ଭଗବାନ ସାହୁ, ସମ୍ପାଦକ, ଓସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର 314 ବ୍ଲକରେ ଜିଲ୍ଲା କନଭେନସନ୍ ଆୟୋଜନ ହୋଇଥିଲା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ମଧ୍ୟ କନଭେନସନ୍ ଆୟୋଜନ କରାଯାଇଛି। କାରଣ ସରକାର ଆମକୁ 2 ମାସ ଭିତରେ ଆମ କାର୍ଯ୍ୟ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯାହା ଆମେ ଆଜି ଖବର ନେଲୁ, ସରକାର ତାକୁ 6 ମାସକୁ ଗଡ଼େଇ ଦେଇଛନ୍ତି, ଯାହାଫଳରେ ଶିକ୍ଷକମାନଙ୍କ ମଧ୍ୟରେ ହା ହୁତାଶ ସୃଷ୍ଟି ହେଇଛି। ସେଇ ହା ହୁତାଶର ପ୍ରତିବାଦରେ ଆଗାମୀ 10 ତାରିଖ ବୁଧବାର ଦିନ ଆମ ରାଜ୍ୟରେ ଏବଂ ଆନ୍ଦୋଳନ ସଂଗଠିତ ହେବ। ସେଇ ଆନ୍ଦୋଳନରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନେ ହଜାର ହଜାର ଶିକ୍ଷକ ଯୋଗ ଦେବେ ବୋଲି ମୁଁ ଆଶା ରଖିଛି। ଏତିକି କହୁଛି, ମୋର ବକ୍ତବ୍ୟ ଶେଷ କରୁଛି।
ରାଜ୍ୟ ସମ୍ପାଦକ ଓସ୍ତା, ପ୍ରଣବ କୁମାର ଜେନା, ରାଜ୍ୟ ସମ୍ପାଦକ, ଓସ୍ତା। ଆଜି କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ଓଡ଼ିଶାର 30ଟି ଜିଲ୍ଲାରେ ଏହିପରି ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର କନଭେନସନ୍ ଆୟୋଜନ କରାଯାଇଛି। ଦୁଃଖର ସହିତ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମୟରେ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ତାଙ୍କର ସମସ୍ତ ପ୍ରତିନିଧିମାନଙ୍କୁ ଆସି ଆମମାନଙ୍କୁ ଏଇ ବାର୍ତ୍ତା ଦେଇଥିଲେ ଯେ ଆମେ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ ଓଡ଼ିଶାରେ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ଆଜି ପ୍ରାଥମିକ ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ, ପ୍ରାଥମିକ ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀମାନେ ନାହିଁ ନଥିବା ଯନ୍ତ୍ରଣା ଭିତରେ ନିଜର ସମୟ କାଟୁଛନ୍ତି, ଯେ କି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟରେ ରୁ ଅବସର ନେଉଥିବା କୌଣସି ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କୁ ପେନ୍ସନ୍ ମିଳେ ନାହିଁ। ଏବଂ ଓଡ଼ିଶାରେ 194ଟି ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟରେ 25ରୁ 30 ବର୍ଷ ଶିକ୍ଷାଦାନ କଲା ପରେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ଏଇ ଦୁଇଟି ପ୍ରମୁଖ ଦାବି ସହିତ 2004ରୁ 2013 ମଧ୍ୟରେ ଓଡ଼ିଶାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ ତାଙ୍କର 6 ବର୍ଷ ମୂଳ ଚାକିରି ସହିତ ଏପର୍ଯ୍ୟନ୍ତ ମିଶିନାହିଁ। ସରକାର ଇନିସିଆଲ୍ ଆପଏଣ୍ଟମେଣ୍ଟ ଦେଲେ, ଆମେ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ, ବଧେଇ ଜଣାଉଛୁ, କିନ୍ତୁ ସେଇ ଭାଇ ଭଉଣୀମାନଙ୍କୁ 6 ବର୍ଷ ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ପଦୋନ୍ନତି ଦେବା ଏବଂ ଫାଇନାନ୍ସ ବେନିଫିଟ୍ ଦେବା, ଏହା ମଧ୍ୟ ଆମର ପ୍ରମୁଖ ଦାବି। ଗ୍ରେଡ୍ ପେରେ ଅସଙ୍ଗତି ରହିଛି। ଏ ସମସ୍ତ ସମସ୍ୟାକୁ ନେଇ ଆମେ ଆସନ୍ତା ଡିସେମ୍ବର 10 ତାରିଖ ବୁଧବାର 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ଏକ ସମାବେଶ ଆୟୋଜନ କରିଅଛୁ। ଏଇଥିପାଇଁ ଆମେ ଆୟୋଜନ କରିଅଛୁ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବିବୃତ୍ତି ରଖିଲେ ପବିତ୍ର ବିଧାନସଭାରେ, ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମର ପ୍ରାକ୍ତନ ପ୍ରଶାସନିକ ଅଧିକାରୀ, ପ୍ରାକ୍ତନ ଆଇଏଏସ୍ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି ଏବଂ 6 ମାସ ମଧ୍ୟରେ ସେ ତାଙ୍କର ତଥ୍ୟ ଉପସ୍ଥାପନା କରିବେ। ଏହାକୁ ଆମେ ପ୍ରତିବାଦ କରିଛୁ, ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ, ଯେ କି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ବଧେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ, କିନ୍ତୁ 6 ମାସ ନୁହେଁ, ମାସକ ମଧ୍ୟରେ ଏ କମିଟି ରିପୋର୍ଟ ଦେଉ ଏବଂ ଶିକ୍ଷକ ଶିକ୍ଷାମାନଙ୍କୁ ପେନ୍ସନ୍ ଦିଆଯାଉ, ଅନୁଦାନ ଦିଆଯାଉ। ଏହି ଦାବି ନେଇ ଆମେ ଡିସେମ୍ବର 10 ତାରିଖ ବୁଧବାର ଦିନ ମହାସମାବେଶର ଆୟୋଜନ କରିଅଛୁ।
ମୁଁ ସରୋଜିନୀ ସ୍ୱାଇଁ, ଯୁଗ୍ମ ସମ୍ପାଦିକା, କେନ୍ଦ୍ରାପଡ଼ା ଜିଲ୍ଲା। ବର୍ତ୍ତମାନ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏମିତି ସ୍ତରରେ ଆସି ପହଞ୍ଚିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକର ସ୍ଥାୟିତ୍ୱ, ଅଭିବୃଦ୍ଧି, ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମର ଅଭିଭାବକ, ଛାତ୍ର, ଶିକ୍ଷକ, ଜନସାଧାରଣ ସମସ୍ତେ ବର୍ତ୍ତମାନ ଆନ୍ଦୋଳନ ସ୍ଥଳକୁ ଓହ୍ଲାଇବା ଉଚିତ। ନଚେତ୍ ଆମେ ଏ ଅନ୍ୟାୟକୁ ନୀରବରେ ସହିଯିବା ଉଚିତ ନୁହଁ। କାରଣ ଆମର ଅତୀତ ଇତିହାସ ଯାହା କହେ, ଶିକ୍ଷକମାନେ ସଂଗଠନ କରି ଏକତ୍ରିତ ହୋଇ ଲଢ଼ି ତାଙ୍କର ପେନ୍ସନ୍, ଚାକିରି ସର୍ତ୍ତାବଳୀ ହାସଲ କରିଥିଲେ। ଆମର ପୁରୁଣା ପେନ୍ସନ୍ ଦାବି ରହିଛି, ତା ସହିତ ଆମର ବିଦ୍ୟାଳୟ ଗୁଡ଼ିକର ସରକାରୀକରଣ, ବୟସ 60ରୁ 62 ବର୍ଷ ବୃଦ୍ଧି, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏଇସବୁ ଅଧିକାର ଗୁଡ଼ିକ ଆମେ ଆନ୍ଦୋଳନ କରି ଆମ ହକ୍ ଆମେ ହାସଲ କରିବୁ। ଆମେ ଆମର ବିଦ୍ୟାଳୟ ଆଉ ବିଦ୍ୟାର୍ଥୀମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବା ସହିତ ପ୍ରତିଦିନ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଲଢ଼େଇ କରି ଆମ ହକ୍ ଆମେ ହାସଲ କରିବୁ। ଆମେ ଓଷ୍ଟା ଯାହା ଆଜି ପର୍ଯ୍ୟନ୍ତ ପାଇଛି, ଲଢ଼େଇ କରି ପାଇଛି। ଆମ ମାନବିକତାର ପରାକାଷ୍ଠା, ଶିକ୍ଷକମାନଙ୍କର ଅସ୍ମିତା, ଏହି ସରକାର ନିଶ୍ଚିତ ଭାବରେ ବାଧ୍ୟ ହେବେ ଆମକୁ ଆମର ନ୍ୟାଯ୍ୟ ଅଧିକାର ଫେରାଇ ଦେବା ପାଇଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।